ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ।
ସରକାର ମୁର୍ଦାବାଦ! ଅମ୍ବାନୀ, ଆଦାନୀ ଦଲାଲ ବିଜେପି ସରକାର ମୁର୍ଦାବାଦ! କିଷାନ ବିରୋଧୀ ନରେନ୍ଦ୍ର ମୋଦି।
ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଛି ଭାରତ ବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏହି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଜରୁରୀ ସେବା ଜାରି ରହିବ। ଭାରତ ବନ୍ଦକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଛି ବନ୍ଦ ସମୟର ଦୃଶ୍ୟ। ରାସ୍ତା ଉପରେ ବସିବା ସହିତ ଯିବା ଆସିବା କରୁଥିବା ଲୋକଙ୍କୁ ଅଟକାଇଛନ୍ତି ବିଭିନ୍ନ ସଂଗଠନ। କିପରି ଲୋକଙ୍କ ସମସ୍ୟା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତାହା ବୁଝାଇଛନ୍ତି। ଏଥିସହିତ ନାରାବାଜି ଜରିଆରେ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଭାରତ ବନ୍ଦରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ବିଭିନ୍ନ ସଂଗଠନ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦୀର୍ଘ ବର୍ଷେ ହେଲାଣି ଏକ କଳା କୃଷି ଆଇନ ଆଣିଛନ୍ତି, ଯେଉଁ କଳା କୃଷି ଆଇନ ବିରୁଦ୍ଧରେ ଆଜି ଭାରତବର୍ଷର 500ରୁ ଉର୍ଦ୍ଧ୍ୱ କିଷାନ ସଂଗଠନ ଏବଂ ଭାରତବର୍ଷର 20ଟି ରାଜନୈତିକ ଦଳ ଏହା ସହିତ ସମର୍ଥନ କରିକିରି ରାଜରାସ୍ତାରେ ବସିଛନ୍ତି। ତେଣୁ ବଡ଼ ଦୁଃଖର ବିଷୟ, ଯେଉଁଠି ମୋଦିଜୀ କହୁଛନ୍ତି "सबका साथ, सबका विकास", वो क्या है सबका साथ? ଯେଉଁଠି ଲୋକ ଲକ୍ଷ ଲକ୍ଷ ଲୋକ, 800 ଲୋକ ଶହୀଦ ହେଲେଣି, ସେମାନେ କହୁନାହାନ୍ତି, ହେ ସରକାର, ଆମକୁ ହାତୀ ଦିଅ, ଛତି ଦିଅ, ଆମକୁ ଆମର ନ୍ୟାଯ୍ୟ ଅଧିକାର ଦିଅ, ଆମକୁ ଆମ ଗଣତାନ୍ତ୍ରିକ ଅଧିକାରକୁ ବଞ୍ଚିତ କରନି, ଆମକୁ ତୁମକୁ ଶିଳ୍ପପତି ହାତରେ ଟେକି ଦିଅନି, ସେ ଶିଳ୍ପପତିର ସ୍ୱାର୍ଥରେ ଦେଶଟାକୁ ବିକି ଦିଅନି। ତେଣୁ ସେ ହେଉଛି ଯେଉଁ सबका साथ ଅର୍ଥ, वो सबका साथ नहीं, वो अदानी का साथ, वो अंबानी का साथ। सबका विकास, वो सबका विकास नहीं, वो पूंजीपति का विकास, लुटेरे का विकास। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ। 75 ବର୍ଷ ସ୍ୱାଧୀନତା ହେଇଗଲା, ଏଠି ଲୋକ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ବାସଗୃହ ନାହିଁ। ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକିରି ସାରା ଭାରତ ବର୍ଷକୁ ତିଳ ତିଳ କରି ଶୋଷଣ କରିଥିଲା। 200 ବର୍ଷ ଧରି ଫିରିଙ୍ଗ ଶାସନ ଅନ୍ଧଗଳିରେ ରଖିଥିଲା। କିନ୍ତୁ ଆଜି ଅନେକ ତାଙ୍କ ବଦଳରେ ଅନେକ ପୁଞ୍ଜିପତିମାନଙ୍କୁ ଏ ଦେଶର କେନ୍ଦ୍ରମନ୍ତ୍ରୀ ମୋଦି ସାହେବ ନିମନ୍ତ୍ରିତ କରିକିରି କହୁଛନ୍ତି, "मेरा मन की बात सुनो।" अरे, क्या है मन की बात? अरे, मन की बात नहीं, काम की बात है। क्या है तुम्हारा मन की बात? अदानी का बात, अंबानी का बात। ପ୍ରାଇଭେଟାଇଜେସନ କରି ଆପଣ ଦେଖନ୍ତୁ, ଏୟାରପୋର୍ଟ ବିକ୍ରି ହେଉଛି, ପୋର୍ଟ ବିକ୍ରି ହେଉଛି, ରାଜରାସ୍ତା ବିକ୍ରି ହେଉଛି, ରେଳ ବିଭାଗ ବିକ୍ରି ହେଉଛି, ଶେଷକୁ ଚାଷୀକି ବିକି ଦେବା ପାଇଁ ଏମାନେ ବି ଚାହିଁଛନ୍ତି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଦୈନିକ ଭାରତବର୍ଷର ଅଗଣିତ ଲୋକମାନଙ୍କ ପିଠିରେ ଶକ୍ତ ଚାବୁକ ପ୍ରତିଦିନ ସକାଳୁ ବାଜୁଛି, ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ଖାଇବା ତେଲ ଦର ବଢ଼ୁଛି, କଳାବଜାରୀମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇଛି। ତେଣୁ ଏଭଳି ଏକ ପରିପ୍ରେକ୍ଷୀରେ ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତ, ଅଖିଳ ଭାରତ କୃଷକ ସଂଘର୍ଷ ସମିତି ପକ୍ଷକୁ ଯେଉଁ 20ଟି ରାଜନୈତିକ ଦଳ ଆଜି ସମର୍ଥନ ଦେଇଛନ୍ତି, ଏହା ଏକ ଦୁର୍ବାର ଆନ୍ଦୋଳନ ଦେଖାଦେବ। ଦୁଇ ତିନି ଥର ଭାରତ ବନ୍ଦ ହେଲାଣି, ସେତିକି ନୁହେଁ, ଏହି ଆନ୍ଦୋଳନକୁ ଆଜି ଆମେ ସ୍ୱାଗତ କରିବୁ। ଓଡ଼ିଶାର ରାଜ୍ୟ ରାଜଧାନୀରେ ଥାଇକିରି ଓଡ଼ିଶାବାସୀ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି। ସେ ସମର୍ଥନ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁ ଆଶା କରୁଛୁ, ଯେଉଁ ପର୍ଯ୍ୟନ୍ତ ଏ ତିନି କଳା କୃଷି ଆଇନ ବାତିଲ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଏ ଶୋଷଣ କଷଣ ରାଜ ନ ଉଠିଛି, ସେ ପର୍ଯ୍ୟନ୍ତ ଦୁର୍ବାର ଗଣ ଆନ୍ଦୋଳନ ଚଳିବ। ଉଠୁ ପ୍ରତିକ୍ରିୟା ଆସୁ କମ୍ପନ ପ୍ରତିବାଦର ଝଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ମୋଦି ପିଞ୍ଜରାର ହାଡ଼, ମୋଦି ପିଞ୍ଜରାର ହାଡ଼।
କିଷାନ ମୋର୍ଚ୍ଚା ତରଫରୁ ଆକୁ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଆର୍ଥିକ ନୀତିକି, ସାମ୍ପ୍ରଦାୟିକ ରାଜନୀତିକି ବିରୋଧ କରୁଥିବା ରାଜନୈତିକ ଦଳମାନେ ଏବଂ ସମସ୍ତ ଗଣସଂଗଠନ, ଶ୍ରମିକ, କୃଷକ, ଯୁବ, ଛାତ୍ର ସବୁ ସଂଗଠନକୁ ସମର୍ଥନ ଜଣାଉଛନ୍ତି। ମୂଳ ଦାବି ରହୁଛି, ଯେଉଁ ତିନି କଳା କୃଷି ଆଇନ ଆଣିଛନ୍ତି, ଆମ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବ, ତାକୁ ତୁରନ୍ତ ରଦ୍ଦ କରାଯାଉ। ଶ୍ରମିକମାନଙ୍କ ବିରୋଧରେ ଚାରିଟା ଶ୍ରମ କୋଡ଼୍ ଆଣିଛନ୍ତି, ତାକୁ ରଦ୍ଦ କରାଯାଉ। ଘରୋଇକରଣ କରିବା ପାଇଁ ବିଦ୍ୟୁତ ଶିଳ୍ପକୁ ତାର ବିଲ୍ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ।
ଆମ ଦେଶରେ ଏମ୍ଏସ୍ପି ପାଇଁ କୌଣସି ଆଇନ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା ପାଇଁ, ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ, ସେଥିପାଇଁ ଏକ ଆଇନ କରାଯାଉ। ଏ ପ୍ରମୁଖ ଚାରୋଟି ମୁଦ୍ଦା ଉପରେ ଆଜିର ଯେଉଁ ଭାରତ ବନ୍ଦ ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ସମର୍ଥନରେ ଅଭୂତପୂର୍ବ ଭାବରେ ସଫଳ ହେବାକୁ ଯାଉଛି। ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ, ଟ୍ରେଡ୍ ୟୁନିୟନ ଗଣସଂଗଠନମାନଙ୍କର ମିଳିତ ମଞ୍ଚ ତରଫରୁ ରାଜ୍ୟବାସୀକି ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ମୋଦି ସରକାର ଆକୁ ଚେତାବନୀ ବିଚାର କରି ଯେଉଁ ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବେ।
AISF, All India Student Federation ମଧ୍ୟ ଏହାକୁ ସମର୍ଥନ ଜଣାଇଛି। ସାରା ଭାରତବର୍ଷରେ ଏଆଇଏସ୍ଏଫ୍ ତରଫରୁ ମଧ୍ୟ ଏହି ଭାରତ ବନ୍ଦକୁ ସଫଳ କରିବା ପାଇଁ ରାସ୍ତାରେ ଆମେ ଓହ୍ଲେଇଛୁ। ଆପଣ ଦେଖିବେ, କେବଳ କଳା କୃଷି ଆଇନ ବାତିଲ କଥା ନାହିଁ। ଏଇ କିଷାନମାନେ ଯେଉଁ ଭାରତବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଏମାନେ ଆରମ୍ଭ କରିଛନ୍ତି, ସେମାନେ କେବଳ କିଷାନମାନଙ୍କର ଅଧିକାର ପାଇଁ ଲଢ଼େଇ କରୁନାହାନ୍ତି। ସେମାନେ ଆଜି ଭାରତବର୍ଷର ପ୍ରତିଟି ଲୋକର ଅଧିକାରର ଲଢ଼େଇ ସେମାନେ ଲଢ଼ୁଛନ୍ତି। କାରଣ ଯେଉଁମାନଙ୍କର ବି ଖାଦ୍ୟ ସହିତ ସମ୍ପର୍କ ଅଛି, ଏ ଆନ୍ଦୋଳନ ସେମାନଙ୍କର ଆନ୍ଦୋଳନ। କାରଣ କାଲି ଯଦି ଚାଉଳଟା 60 ଟଙ୍କାରୁ 80 ଟଙ୍କାରୁ 150 200 ଟଙ୍କା ହେଇଯାଏ, ଆଜି ଆପଣ ପେଟ୍ରୋଲ ଯିଏ 102 ଟଙ୍କାରେ କିଣୁଛି ତାକୁ କେମିତି ବାଧୁଛି? ତେଲ 200 ଟଙ୍କା ହେଇଯାଉଛି, ତାକୁ ବାଧୁଛି ନା ନାହିଁ? ତେଣୁ କାଲି ସକାଳେ ଏଇ ଯେଉଁ କଳା କୃଷି ଆଇନ ଯଦି ଲାଗୁ କରାଯାଏ ଭାରତବର୍ଷରେ, ତାହେଲେ ସାଧାରଣ ଲୋକଟିଏ ବଞ୍ଚିବା, ଖାଇବା, ଶିକ୍ଷା ତା ପିଲାକୁ ଦେବା ଏବଂ ରୋଜଗାରଟିଏ ପାଇବା, ଗୋଟେ ମଣିଷଟା ମଣିଷ ଭଳିଆ ବଞ୍ଚିବ, ଏ କଥା ମଧ୍ୟ ସ୍ୱପ୍ନ ହେଇଯିବ। ତେଣୁ ଏ ସରକାର ଆମେ ଜାଣୁଛେ, ଆସିବା ଦିନଠାରୁ ଯେଉଁ ଯେଉଁ ପ୍ରମିସ୍ କରିକି ସେମାନେ ଆସିଥିଲେ, ବର୍ଷକୁ 2 କୋଟି ନିଯୁକ୍ତିର କଥା ହେଉ, ଜନଧନ ଆକାଉଣ୍ଟକୁ 15 ଲକ୍ଷ ଟଙ୍କାର କଥା ହେଉ, ସେଇଟା ସବୁ ଜୁମଲାରେ ପରିଣତ ହେଇଛି, ଆମେ ଜାଣିଛେ। କିନ୍ତୁ ଏଇ କରୋନା ସମୟରେ ଯେତେବେଳେ ଆମେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିଲେ, ଆମକୁ ମାସ୍କ ଖଣ୍ଡେ ପିନ୍ଧେଇ ଦେଇକି ଯେମିତି ବଳଦ ମୁହଁରେ ତୁଣ୍ଡି ବନ୍ଧା ହୁଏ, ଆମକୁ ଘରେ ବସେଇ ଦିଆଗଲା। କିନ୍ତୁ ସେମାନେ ଏଇ ଅପରଚ୍ୟୁନିଟି, ମାନେ ଏହାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନେଇ ଯେତେ କଳା ଆଇନ କରିହେବ ତାକୁ କରି ସେମାନେ ବିନା ସଂସଦର ଆଲୋଚନାରେ ସେ ଜାତୀୟ ଶିକ୍ଷାନୀତି 2020ର କଥା ହେଉ, କିଷାନ ବିରୋଧୀ ଏ ଯେଉଁ କୃଷି ବିଲ୍ର କଥା ହେଉ ବା ଶ୍ରମିକମାନଙ୍କ ପାଇଁ ଯେଉଁ ଆସିଛି ଶ୍ରମ ଆଇନକୁ ସେମାନେ ସଂଶୋଧନ କରିକି ଚାରିଟା କୋଡ଼୍ କରିଦେଇଛନ୍ତି ତା କଥା ହେଉ, ଆପଣ ଦେଖିବେ ଯେତେ ଜନବିରୋଧୀ, ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ ଆଇନ ହେଇପାରିବ, ଏମାନେ ଏଇ କରୋନା ସମୟରେ ତାକୁ ପାରିତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମେ ଜାଣୁ ଯିଏ ଗୋଟେ ଅଯୋଗ୍ୟ ସନ୍ତାନ ଥାଏ, ତା ବାପା ମାଆଙ୍କର ସମ୍ପତ୍ତି ବିକି ସେ ଘର ଚଳାଏ। ଏବଂ ଏ ସରକାର ଯୋଗ୍ୟ କି ଅଯୋଗ୍ୟ, ସାଧାରଣ ଲୋକ ବର୍ତ୍ତମାନ ତାକୁ ତର୍ଜମା କରୁଛନ୍ତି ଏବଂ ସେ ଏ କନକ୍ଲୁଜନରେ ପହଞ୍ଚି ସାରିଲେଣି, ଏ ସରକାର ହେଉଛି ଅଯୋଗ୍ୟ ସରକାର, ଅଯୋଗ୍ୟ ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।